ସମାଜସେବୀ ସଞ୍ଜୟଙ୍କ ଦ୍ୱାରା ହିନ୍ଦୋଳରେ ଉଠିଛି ପରିବର୍ତ୍ତନର ସ୍ୱର। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସ୍ୱର ଉଠି ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି, ଯାହାର ନେତୃତ୍ୱ ନେଇଥିଲେ ସମାଜସେବୀ ସଞ୍ଜୟ ନାୟକ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ହାତୀ ଆକ୍ରମଣରୁ ଜନଜୀବନକୁ ବଞ୍ଚାଇବା, କିଡନୀ ସମସ୍ୟା, ସ୍ଥାନୀୟ ଶିଳ୍ପ ପ୍ରତିଷ୍ଠାନରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଓ ପ୍ରଦୂଷଣ ମୁକ୍ତ ଆଦି ସମସ୍ୟାକୁ ଆଧାର କରି ଖଜୁରିଆକଟାଠାରୁ ହିନ୍ଦୋଳ ଟାଉନ ପର୍ଯ୍ୟନ୍ତ ଶତାଧିକ ସମର୍ଥକ ବାଇକ୍ ଯୋଗେ ଏକ ସଚେତନ ଭିତ୍ତିକ ରାଲି କରିଥିଲେ ଏବଂ ପରିଶେଷରେ ବାଉଁଶ ପୋଖରୀ ତାରିଣୀ ମନ୍ଦିରଠାରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ହିନ୍ଦୋଳ ଏବଂ ଓଡ଼ବାଡ଼ା ବ୍ଲକରୁ ବହୁ ଜନସାଧାରଣ, ସଚେତନ ନାଗରିକ ସାମିଲ ହୋଇଥିଲେ। ଏହି ସଚେତନ ଭିତ୍ତିକ ଯାତ୍ରା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାଜନେତା, ବୁଦ୍ଧିଜୀବୀ ଓ ଜନସାଧାରଣମାନଙ୍କ ମଧ୍ୟରେ ପରିବର୍ତ୍ତନର ନୂତନ ଆଲୋକ ଦେଖାଇବାରେ ସହାୟକ ହୋଇପାରିଛି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଯେତେବେଳେ କଟକ ଯାଉଛନ୍ତି, ଏଠି ତ ଡକ୍ଟର ନାହାନ୍ତି, ମଉସା ତ ନିଜେ କହିଲେ ଯେ ଆମର ଦେହ ଖରାପ ହେଲେ ଆମେ କଟକ ଯାଉଛୁ, ଢେଙ୍କାନାଳ ଯାଉଛୁ। କଟକ ତ ଆମକୁ ଏମିତି ଦେଖାଯାଉନି। ଆମେ ପଚାରୁଛନ୍ତି, ଯେତେବେଳେ ଆମ ପିଲା ଦେହ ଖରାପ ହେଲା, ଆମେ ପଚାରୁଛନ୍ତି ଯେ ସେ ଡକ୍ଟରଟା ଅମକି ଡକ୍ଟରଟା କେମିତି, ତା ବିଷୟରେ ଆମେ ଭଲ ମନ୍ଦ ବୁଝିଲା ପରେ ଯାଇକି ଡକ୍ଟର ପାଖକୁ ଯାଉଛନ୍ତି। ଜଣେ ଯଦି କହିଦେଲା ଯେ ଆପଣଙ୍କ ଗାଁରେ ନାଇଁ, ସେ ଡକ୍ଟରଟା ଭଲ ନୁହଁ, ମୋ ପିଲାକୁ ନେଇଥିଲି, ମୋ ପିଲାକୁ କ'ଣ ଇଞ୍ଜେକ୍ସନ ଦେଲା ଯେ ମୋ ପିଲା 5 ଦିନ ପର୍ଯ୍ୟନ୍ତ ଉଠି ପାରିଲେନି, ଆପଣମାନେ ନେବେ କି? ସେମିତି ଯେମିତି ଆମେ ପଚାରୁଛନ୍ତି ଯେ ଏଇ ଡକ୍ଟରଟା ଭଲ ହେଲେ ଯାଇକି ଆମେ ଆମର ଚିକିତ୍ସା କରୁଛନ୍ତି। ଆଉ ଗୋଟେ କଥା କହୁଛି, ଡକ୍ଟର ହେବା ପାଇଁ ଜଣେ ବହୁତ ପାଠ ପଢୁଛି, ତାପରେ ଯାଇକି ଡକ୍ଟର ହଉଛି। ଆପଣ ଜଣେ ଭାବନ୍ତୁ ଯେ ଆପଣ ଯାଇଛନ୍ତି ଗୋଟେ ଡକ୍ଟର ପାଖକୁ, କିଏ ଗୋଟେ କହିଲା ଯେ ନାଇଁ, ଇଏ ଡାକ୍ତରୀ ପାଠ ପଢିନି, ଆପଣ ତାପରେ ଇଞ୍ଜେକ୍ସନ ନେବେ? ସେମିତି କିଛି ଆମ ଅଞ୍ଚଳରେ ଜଣେ ପ୍ରତିନିଧି, ପ୍ରତିନିଧି କ'ଣ? ପ୍ରତିନିଧି ଜଣେ ହେଉଛି ହେଡ୍। ହେଡ୍ କ'ଣ? ତା ଅଣ୍ଡରରେ ଜଣେ ସବ୍ କଲେକ୍ଟର ଅଛନ୍ତି, ଦୁଇଟା ବ୍ଲକ ଯେହେତୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅଛି, ଦୁଇଟା ତହସିଲଦାର ଅଛନ୍ତି, ଦୁଇଟା ବିଡ଼ିଓ ଅଛନ୍ତି, ଡକ୍ଟର ଅଛନ୍ତି, ତାପରେ ଇଞ୍ଜିନିୟର ଅଛନ୍ତି। କିନ୍ତୁ ଆମେ ଯେତେବେଳେ କାହାକୁ ନିର୍ବାଚିତ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା କେବେ ପଚାରୁନାହାନ୍ତି। ସେମାନେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ ଦେଖିବା କଥା। ଆମ ସ୍ୱାସ୍ଥ୍ୟ ଯେତେବେଳେ ଆମେ ଦେଖେଇ ଯାଉଛେ, ଆମେ ପଚାରୁଛନ୍ତି ଯେ ଡକ୍ଟରଟା କେମିତି। କିନ୍ତୁ ଯେତେବେଳେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ କଥା ଜଣେ ନିର୍ବାଚିତ ପ୍ରତିନିଧି ବୁଝିବେ, ଆମେ କେହି ପଚାରୁନାହାନ୍ତି ଯେ ୟାର ଶିକ୍ଷାଗତ ଯୋଗ୍ୟତା କେତେ ବା ଇଏ ୟାକୁ ଭୋଟ ଦେଲେ ଇଏ ଠିକରେ ସମ୍ଭାଳି ପାରିବ କି ନାହିଁ। ପଚାରୁଛନ୍ତି କି ଆପଣମାନେ? ଏଥର ମୁଁ ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ ଦଉଛି, ସୁଯୋଗ ଦଉଛି। ମୁଁ ସୁଦୂର ପ୍ରସାରୀ ଲଣ୍ଡନରେ ଚାକିରି କରୁଥିଲି। ପାଖରେ ଆପଣଙ୍କର ଯେତେ ବି ଏଠି ନେତା ଅଛନ୍ତି, ଆପଣଙ୍କର ଯେତେ ବି ଅଛନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣ ମୋର କ୍ୱାଲିଫିକେସନ, ମୋର ଯୋଗ୍ୟତା, ମୋର ଯେଉଁ ରହଣି ବା ମୁଁ ଯେଉଁ ଏନଭାରମେଣ୍ଟରେ ଚାକିରି କରିଥିଲି, ସେ ଏନଭାରମେଣ୍ଟର ଆପଣ ମାନେ ବିବେଚନା କରି କମ୍ପେୟାର କରନ୍ତୁ ଯେ ମୁଁ ଭଲ ଆପଣଙ୍କର ପ୍ରତିନିଧି ହେବା ପାଇଁ, ମୁଁ ଭଲ ନା ସେମାନେ ଭଲ। କେବଳ ସ୍ନେହ କଥା ବା ମିଠା ମିଠା କଥା ପଲିଟିସିଆନ କରି କହିଦେଲେ ହେବନି। ଆପଣମାନେ ସେ ଠକୁଛନ୍ତି। ଯେଉଁମାନେ ଏଠି ଆପଣଙ୍କର ଗୋଟେ ଜଣେ ଉଚ୍ଚଶିକ୍ଷିତ ଯଦି ପ୍ରତିନିଧିତ୍ୱ କରିବ ବା ଏମଏଲଏ ହେଲା, ତାର କାମ ସେ ନିଶ୍ଚୟ ଆପଣମାନଙ୍କ ପାଖ ଏଠୁ ଯାଇକି ସେ ଆସେମ୍ବଲି ବା ଆମର ବିଧାନସଭାରେ ଆପଣଙ୍କର କୋଶ୍ଚିନ୍ ପଚାରିବ, ଆମ ଅଞ୍ଚଳର ସମସ୍ୟାକୁ ଆଲୋଚନା କରିବ, ତେବେ ଯାଇକି ସରକାର ଆମ ଅଞ୍ଚଳ ପ୍ରତି ଗୋଟେ ଦୃଷ୍ଟି ଦେବେ। ସେଥିପାଇଁ ଗୋଟିଏ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯାହାକୁ ବି ବାଛନ୍ତୁ, ଆପଣ ଜଣେ ଯୋଗ୍ୟ ବ୍ୟକ୍ତିକୁ ବାଛନ୍ତୁ ଏଥର। ଆଉ ଗୋଟେ ବଡ଼ ସମସ୍ୟା, ମତେ ଆପଣମାନେ ଗାଳି କରୁଥିବେ ଯେ ଏତେ ସମସ୍ୟା, ମୁଁ ଜାଣିନି ମୁଁ ସତ ନା ମିଛ କହୁଛି। ଯଦି ମିଛ କହୁଥାଏ, ତାହେଲେ ମତେ ମା ମାନେ ବା ଭାଇମାନେ ରୋକିବେ। ଆମର ଏଠି 8ଟା ବା 9ଟା ଲେଖା କମ୍ପାନୀ ଅଛି, କିନ୍ତୁ ଆମ ପିଲା ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଯାଉଛନ୍ତି କି ନାହିଁ? ଆଉ ଆମ ପିଲା ଯଦି ବି କିଏ ଟାଟାରେ ବା ଭୂଷଣରେ କିଏ ଯଦି କାମ କରୁଛି, ତାହେଲେ ଟାଟା ରୁଙ୍ଗଟା ଏମାନେ ଡାଇରେକ୍ଟ ତାଙ୍କର ପେରୋଲରେ ଚାକିରି କରୁନାହାନ୍ତି। ଏମାନେ କ'ଣ କରୁଛନ୍ତି? ଜଣେ ଏଜେନ୍ସି କଣ୍ଟ୍ରାକ୍ଟର ମାଧ୍ୟମରେ ଦେଉଛନ୍ତି। କଣ୍ଟ୍ରାକ୍ଟର କ'ଣ କରେ? ଆପଣଙ୍କ ଭାଇର ବା ଆପଣଙ୍କ ପିଲାର ଯଦି 12,000 ଟଙ୍କା ମିଳିଲା, ତାହେଲେ 12,000ରୁ 2,000 ଟଙ୍କା ନିଜେ ରଖିବ, 10,000 ଟଙ୍କା ଦେଲା, ଆପଣଙ୍କର 2,000 ଟଙ୍କା ସେ ଖାଇଲା। ଟାଟା କମ୍ପାନୀ, ମୁଁ କ'ଣ ପାଇଁ କହୁଛି ଯେ ଏଇ କଥା କ'ଣ ପାଇଁ କହିଲି, ଆମ ଅଞ୍ଚଳରେ ଯେତେବେଳେ ଟାଟା କମ୍ପାନୀ କରୁଛି, ଆମେ ସେ ଯୋଉ ଧୂଆଁ ଛାଡ଼ୁଛି, ଆମେ ମୁଁ ତ ଶୁଣୁଛନ୍ତି ନା ସେ ଶୁଣୁଛି, ଆମ ଦେହ ଖରାପ ହେଉଛି। ସେଥିପାଇଁ କମ୍ପାନୀ ଆମ ଜାଗା ନେଇକି ଆମ ଅଞ୍ଚଳରୁ ଏଠି କୋଇଲା ନେଉଛି, କୋଇଲା ନେଇକି ସେଠି ତାପଜ ବିଦ୍ୟୁତ ସୃଷ୍ଟି କରୁଛି। ତାର କର୍ତ୍ତବ୍ୟ ହେଲା ଯେ ଆମର ଏଠି ଯୋଉ ଲୋକାଲ ପିଲାମାନେ ଅଛନ୍ତି, ଆମର ଯୋଉ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଭାଇ ଭଉଣୀମାନେ, ସେମାନଙ୍କୁ ନିଯୁକ୍ତି ଦେବା କଥା। କିନ୍ତୁ କମ୍ପାନୀ ମାନେ ନିଯୁକ୍ତି ଦେଉନାହାନ୍ତି। କମ୍ପାନୀ ମାନେ ଆମର କଣ୍ଟ୍ରାକ୍ଟର ମାଧ୍ୟମରେ ନିଯୁକ୍ତି ଦେଉଛନ୍ତି ଆଉ ବାହାରୁ ଆଣିକି ଡକେଇକି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଆମ ପିଲାଙ୍କୁ ନିଯୁକ୍ତି ନାହିଁ। କ'ଣ ନା ନାହିଁ? ମୁଁ ଏଠି ଆପଣଙ୍କୁ ଗୋଟେ ସାହାଯ୍ୟ କରିବି। ଆପଣମାନେ ଯଦି ମୋତେ ସହଯୋଗ କରିବେ, ଆପଣଙ୍କର ପିଲା ବା ଆପଣମାନଙ୍କ ଯୋଉ ଅଛନ୍ତି ଆମର ଯୁବକ ଗୋଷ୍ଠୀ, ମୁଁ ଯଦି ଏମଏଲଏ ହେଲି, ତାହେଲେ ଆପଣମାନଙ୍କ ସହିତ ବସିକି, ଆଜି ଯେମିତି ଆପଣମାନେ ବସିଛନ୍ତି, ମୁଁ ଆପଣମାନଙ୍କ ଗହଣରେ ବସିକି ପ୍ରୋଟେଷ୍ଟ କରିବି ବା ଗଣଧାରଣା ଦେବି ଯେ ଆପଣମାନଙ୍କୁ ଚାକିରି ମିଳୁ। ଆଉ ଯାହା ବି କମ୍ପାନୀ ସହିତ କଥାବାର୍ତ୍ତା ହେବି, ସେଟା ଆପଣଙ୍କ ସହିତ ଥାଇକି ହେବ, କୌଣସି ରୁଦ୍ଧଦ୍ୱାରରେ କଥା କେବେ ହେବିନି। ଏଇଟା ମୋର ଗୋଟେ ଏଇ ଯୋଉ ମନ୍ଦିର ପ୍ରାଙ୍ଗଣ ଅଛି, ମୋର ଏଇଟା ପ୍ରତିଜ୍ଞା ଯେ ଆମ ଯୁବକ ସମାଜକୁ କେମିତି ଆମ କମ୍ପାନୀ ମାଧ୍ୟମରେ କେମିତି ତାଙ୍କୁ ନିଯୁକ୍ତି ଦେବା, ତାଙ୍କ ଶିକ୍ଷାକୁ ନେଇକି କେମିତି ନିଯୁକ୍ତି ଦେବା, ଏଇଟା ମୋର ଗୋଟେ ପ୍ରଥମ କାମ ହେବ। ସଞ୍ଜୟ ନାୟକ ଆଜ୍ଞା। ରହିଲା ନିଯୁକ୍ତି ଗଲା, ଆପଣଙ୍କର ସ୍ୱାସ୍ଥ୍ୟ ଗଲା, ସ୍ୱାସ୍ଥ୍ୟରେ ଗଲା ଆମର କିଡନୀ ସମସ୍ୟା ଆଉ ଅନ୍ୟାନ୍ୟ ରୋଗ, ଆପଣଙ୍କର ପରିବେଶ ଗଲା, ଯୋଉଠି ମୁଁ କହିଲି ଆପଣଙ୍କର ଖଣି ଖଦାନ ହେବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ବିଷ ଜଳ କିମ୍ବା ଆପଣଙ୍କର ପରିବେଶ ନଷ୍ଟ ହେଉଛି। ଆପଣମାନଙ୍କ ପିଲା ଛୁଆଙ୍କର ଯଦି ଏଇ ଟାଇପ୍ର ଚାଲିଲା, ଖଣି ଖୋଳି ହେଇ ଚାଲିଲା, ଆମର ଭାଇମାନେ ଆସିଛନ୍ତି, ମୋର ମା ମାନେ ବି ଆସିଛନ୍ତି, ଭଉଣୀମାନେ ବି ଆସିଛନ୍ତି। ଆଉ ସର୍ବପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ କରିବି ଯେ ମୁଁ ନିମନ୍ତ୍ରଣ କରିଥିବାରୁ, ଆଉ ଯେଉଁମାନେ ତାଙ୍କ ବହୁମୂଲ୍ୟ ଦେଇକି ବହୁ ଦୂର ଦୂରରୁ ଏଠିକି ଆସିଛନ୍ତି। ଆଉ ମୁଁ ବହୁତ ଆନନ୍ଦିତ ଯେ ଆପଣମାନଙ୍କୁ ସବୁ ଏଠି ଦେଖୁଛି, ସେଥିପାଇଁ ମୋର ହୃଦୟରୁ ବହୁତ ଧନ୍ୟବାଦ। ମୋ ସଭାପତି ମହୋଦୟ, ଆଜିର ସଭାର ସଭାପତି ମହୋଦୟ, ଅତିଥିବୃନ୍ଦ ଆଉ ସମ୍ମାନୀୟ ମାଉସୀ, ମା, ଭଉଣୀ ଆଉ ମୋର ମଉସା କିମ୍ବା ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ସାଦର ନମସ୍କାର। ମୋ ନାଁ ଜାଣିଥିବେ ନ ଜାଣିଥିବେ, ତଥାପି ବି ମୁଁ ପରିଚୟଟା ଦେଉଛି। ମୋ ବାପା ମା ଯେହେତୁ ମୋର ନାଁ ଦେଇଛନ୍ତି, ମୁଁ ତା ପରିଚୟଟା ନିଶ୍ଚୟ ଦେବି। ମୋ ନାଁ ହେଲା ସଞ୍ଜୟ ନାୟକ, ଘର ହେଲା ବାବନ୍ଧ। ଆଉ ମୁଁ ସୁଦୂର ଲଣ୍ଡନ କିମ୍ବା ଆପଣ ଜାଣିଥିବେ କି ନାହିଁ, ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡରେ ଦୀର୍ଘ 12 ବର୍ଷ ହେଲାଣି ସେଠି ମୁଁ ଜବ୍ କରୁଥିଲି। ଆଉ ଏଠିକି ବହୁତ ଭଲରେ ଥିଲି। ଏବେ ବି ମୋ ପିଲା ଛୁଆ ସେଠି ଅଛନ୍ତି ଆଉ ସେମାନେ ବହୁତ ଖୁସିରେ ବି ଅଛନ୍ତି। ତାଙ୍କର ଇଚ୍ଛା ନାହିଁ ମୁଁ ଏଠିକି ହିନ୍ଦୋଳ ମାଟିକୁ ଆସେ। କ'ଣ ପାଇଁ ନା ସେ ଏଠି ଅପେକ୍ଷା ସେଠି ତାଙ୍କୁ ଭଲ ଲାଗୁଛି। କିନ୍ତୁ ଏସବୁ ହେଇପାରିନି। ଯଦି ଏଇଭଳିଆ ଯଦି ଆମର ଏମଏଲଏ ଆମେ ବାଛିବା, ଯୋଉଠି ସେ ଆମର କିଛି ସମସ୍ୟାର ସମାଧାନ କରିପାରୁନଥିବେ, ଆମର ନିଜ ଲୋକ କିଡନୀରେ ମରୁଥିବେ, ଆଉ ଆମର ହସ୍ପିଟାଲରେ ଯଦି ଯେତେବେଳେ କିଛି ପେସେଣ୍ଟ ଆସିଲେ ସେ ପେସେଣ୍ଟର ଚିକିତ୍ସା ଠିକରେ ହେଇପାରୁନଥିବ, ଡକ୍ଟର ଏଠିକାର ଡକ୍ଟର କହିଦେଉଛି ତମେ କଟକ ନେଇକି ଯାଅ, ତାହେଲେ ଆମେ ଯଦି କଟକ ଆମେ ଯିବୁ, ଆମେ ଆପଣମାନଙ୍କୁ ଭୋଟ ଦେଇ ବାଛିବୁ କ'ଣ ପାଇଁ? ମୋର ସେଇଟା ଗୋଟେ ପ୍ରଥମ ପ୍ରଶ୍ନ। ଯେଉଁମାନେ ବି ଆମର ଏମଏଲଏ ହେଇଛନ୍ତି, ସେମାନେ କରିଛନ୍ତି କ'ଣ? ଯଦି ଆମେ କଟକ ଯିବୁ, ଆମେ କଟକ ଲୋକଙ୍କୁ ବାଛିବୁ। ଆମେ ହିନ୍ଦୋଳରେ ଏଠି ଯୋଉ ଏମଏଲଏ ଛିଡ଼ା ଅଛନ୍ତି, ତାଙ୍କୁ ଆମେ ବାଛିବୁ, ହଁ ନା ନାଇଁ? କଥା ଏଠିକି ଆସନ୍ତୁ।
ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ, ଆସନ୍ତୁ। ଏଇଠି କହିଲେ ସମସ୍ତେ ଜାଣିପାରିବେ। ଶୁଭୁନି ଟିକେ ଆଗରେ କହିଲେ।
ହ୍ୟାଲୋ।
ହିନ୍ଦୋଳ ଡକ୍ଟର ନାହିଁ। ଆଉ ଆମେ ଯିବୁ, ଗରିବ ଲୋକ ଯିବୁ କଟକ ନା ଅନୁଗୁଳ, ପଇସା ନାହିଁ। ଆମେ ଖଟିଲେ ଖାଉଛୁ। ଆଉ ତାର କଣ କରିବୁ? ଏଇ ଯୋଉ ନେତା, ହିନ୍ଦୋଳ ନେତା ସୀମା ନାୟକ ଏମଏଲଏ, ଆଗ ଥିଲା କିଏ? ସେ ଅଞ୍ଜଳି ନାୟକ, ଅଞ୍ଜଳି ବେହେରା। ସେ ବି କିଛି କଲାନି, ସିଏ ବି କିଛି କଲାନି। ତେଣୁକରି।